ଓଲଟିଲା କାର, କାର ଛାଡି ଚାଲିଗଲେ କାର ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରୋଡର ରାମକମରପୁରରେ। ତେବେ ସୂଚନା ମୁତାବକ, କଟକ ଜିଲ୍ଲାର କିଶନନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରୋଡ ରାମକମରପୁରରେ ମାରୁତି 800 କାର OR 05 L 3950 ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କାର ଓଲଟିଲା ବେଳେ କେହି ଦେଖିନାହାନ୍ତି। କାର ପାଖରେ କେହି ନଥିବାରୁ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ କିଶନନଗର ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି କିଏ କାର ଚଳାଉଥିଲା, ଏହାର କାଗଜପତ୍ର ଠିକ୍ ଅଛି କି ନାହିଁ ଏ ବିଷୟରେ ଯାଞ୍ଚ କରିଛି। ଅନ୍ୟପକ୍ଷରେ ପୋଲିସ ଏ କାର ଚୋରା କାର ନୁହେଁ ତ ବିଭିନ୍ନ ଦିଗକୁ ନେଇ କିଶନନଗର ପୋଲିସ ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।